ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ 655 ନମ୍ବର ଜାତୀୟ ରାଜପଥ। ବର୍ତ୍ତମାନ ଏଇଟା ହେଉଛି ଭାପୁର ମାର୍କେଟ, ଅତି ସୁନ୍ଦର ମାର୍କେଟଟିଏ। ଏଇଠୁ ଢେଙ୍କାନାଳ ମାତ୍ର 15 କିଲୋମିଟର, 14ରୁ 15 କିଲୋମିଟର। ଭାପୁର ମାର୍କେଟ ଟିକେ ଉନ୍ନତ ଧରଣର ମାର୍କେଟ। ହସ୍ପିଟାଲ, ପେଟ୍ରୋଲ ଟାଙ୍କି ପ୍ରାୟ ସବୁ ଏଠି ଆଭେଲେବୁଲ୍। ଚାଲନ୍ତୁ ଆଗକୁ ଆଗକୁ ଯିବା, ଭିଡ଼ିଓଟି ଦେଖନ୍ତୁ। ଏଇଠୁ ବାଁ ପଟେ ହସ୍ପିଟାଲ। ଆଉ ବାଁ ପଟେ ଏକ ପେଟ୍ରୋଲ ଟାଙ୍କି। ରାସ୍ତା ପ୍ରାୟ ଭଲ ଅଛି। ରୋଡ଼ ସିନେରୀ ବହୁତ ବଢ଼ିଆ, ପୁରା ଗ୍ରୀନ୍ ଉଭୟ ପାର୍ଶ୍ୱ। ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଗାଁ ଆସିଲା, ବେଗୁନିଆପାଳ। ବେଗୁନିଆପାଳ ଗାଁଟି ପୁରା ରାସ୍ତା ଉପରେ ଅବସ୍ଥିତ। ବହୁତ ସୁନ୍ଦର ଗାଁଟିଏ। ରାସ୍ତା ମଝିରେ ମଝିରେ ଖରାପ ହେଇଯାଇଛି, ଦେଖନ୍ତୁ। ଏଇଠି ରାସ୍ତା ଉପରେ ଛତୁ ବଢ଼ିଆ ମିଳେ ଦୁଇ ତିନୋଟି ଜାଗାରେ। ଯେତେବେଳେ ଆପଣ ଚାହିଁବେ ଆସିକି ବା ଗଲାବେଳେ ଏଠୁ ଛତୁ ନେଇକି ଯାଇପାରିବେ। ଏ ହେଉଛି ବେଗୁନିଆପାଳର ମାର୍କେଟ। ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଗାଁ NH 55 ଉପରେ, ଯାହାର ନାମ ହେଉଛି ରଥପଦା। ରଥପଦା ଗାଁଟି ଦେଖନ୍ତୁ, ଏକ ଉନ୍ନତ ଧରଣର ଗାଁ। ଆଗକୁ ପୂଜା ଆସୁଛି, ବନ୍ଧାବନ୍ଧି ଚାଲିଛି, ଅତି ସୁନ୍ଦର। ଆପଣଙ୍କୁ କହିଛି NH 655 ବା 655 ଉପରେ ପିକନିକ୍ ଆପଣଙ୍କୁ ଜଣେଇବି। ତ ମୋ ସହିତ ରୁହନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣ ମାନେ ଜାଣିପାରିବେ ଯେ 655 ନମ୍ବର ଜାତୀୟ ରାଜପଥର ଷ୍ଟାଟସ୍ କ'ଣ। ରାସ୍ତା ଗୋଟେ ଗୋଟେ ଜାଗାରେ ବହୁତ ଖାଲ କମାରେ ପରିପୂର୍ଣ୍ଣ।
ଦର୍ଶକ ବନ୍ଧୁ, ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏହାର ନାମ ହେଉଛି ଘଟିପୀର। ଏ ହେଉଛି ଘଟିପୀର ମାର୍କେଟ ବା ଘଟିପୁର ବଜାର ଅଞ୍ଚଳ। ଘଟିପୀର ପୂର୍ବରୁ ଏକ ସୁନ୍ଦର ଜଣାଶୁଣା ଜାଗା। ଏ ହେଉଛି ଘଟିପୀରର ମେନ୍ ମାର୍କେଟ। ଜାଗାର ନାଁ ହେଉଛି ଗଣ୍ଡାନାଳି। ଠିକ୍ NH 655 ଉପରେ ଅବସ୍ଥିତ, ଅଥବା ଜାତୀୟ ରାଜପଥ। ଦର୍ଶକ ବନ୍ଧୁ, ଗଣ୍ଡାନାଳି ପାଖରେ ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇଟା ହେଉଛି ଆକ୍ସିଡେଣ୍ଟ ପ୍ରବଣ ଅଞ୍ଚଳ। ଦୁଇଟି ବଡ଼ ବଡ଼ ହମ୍ପସ ଅଛି, ଆପଣମାନେ ଦେଖିକି ଯିବା ଆସିବା କରିବେ। ଆଉ ସ୍ପେସିଆଲି ଯେତେବେଳେ ଆପଣମାନେ ରାତିରେ ଆସୁଛନ୍ତି, ବହୁତ ହୁସିଆରରେ ଆସିବେ। ଏଠି ବହୁତ ଆକ୍ସିଡେଣ୍ଟ ଆଗରୁ ହେଉଥିଲା। ଦୁଇଟି ବଡ଼ ବଡ଼ ହମ୍ପସ ହେଇଛି, ତେଣୁକରି ସାବଧାନରେ ଯିବା ଆସିବା କରିବେ। ଦେଖନ୍ତୁ କେତେ ବଡ଼ ବଡ଼ ହମ୍ପସ। ପେଟ୍ରୋଲ ପମ୍ପ, ବଡ଼ ମାର୍କେଟ ବା ବଜାର ଅଞ୍ଚଳ। ଦେଖନ୍ତୁ, ଏଇଟା ହେଉଛି 6 କିଲୋମିଟର ଗଲେ ପଡ଼ିବ କ'ଣ ନା ସାପୁଆ ଡ୍ୟାମ୍, ଏକ picnic spot, tourist place Sapua dam. ଏଠୁ ଯିବେ। ରାସୋଳ ମାର୍କେଟରେ ହସ୍ପିଟାଲ ଅଛି, ପେଟ୍ରୋଲ ଟାଙ୍କି ଅଛି, ସ୍କୁଲ କଲେଜ ପ୍ରାୟ ସବୁ ଅଛି। ଭାଇ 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 ଭାଇ, ସିଆଡ଼େ ଦେଖୁଛ, ଇଆଡ଼େ ଦେଖୁନ। ଆମ ଲୋକମାନଙ୍କର ଟିକେ ଅଭ୍ୟାସ ଅଛି, କୁଆଡ଼େ ଦେଖିବେନି, ସିଧା ରୋଡ଼ କ୍ରସ୍ କରିବେ। ଦେଖିଲେ, ଏ ହେଉଛି ରାସୋଳ ମାର୍କେଟର ଷ୍ଟାଟସ୍।
ହିନ୍ଦୋଳ ପ୍ରାୟ 15 କିଲୋମିଟର ହେବ। ଭଗବାନପୁର 655। ଏଇଠୁ ସମ୍ବଲପୁର 184 କିଲୋମିଟର, ମଇଧରପୁର 11 କିଲୋମିଟର, ଗୁଡ଼ିଆକାଟେଣି 18 କିଲୋମିଟର ଆଉ ହିନ୍ଦୋଳ 12 କିଲୋମିଟର। ଏଇଠୁ ବାଁ ପଟକୁ ଗଲେ ହିନ୍ଦୋଳ 12 କିଲୋମିଟର ଆଉ ଗୁଡ଼ିଆକାଟେଣି 18 କିଲୋମିଟର। ଆମେ ଚାଲନ୍ତୁ ଯିବା ସିଧା। ଏଇଟା ହେଉଛି 7 ମାଇଲ ଛକ। ଦେଖନ୍ତୁ, ଛକଟି ପୁରା 655 ନମ୍ବର ଜାତୀୟ ରାଜପଥ ଉପରେ ଅବସ୍ଥିତ। ଚାରି ଛକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଠୁ ପ୍ରାୟ ସବୁ ଇମ୍ପୋର୍ଟାଣ୍ଟ ଜାଗାକୁ ବାଟ ଅଛି। ନାଁଟି ହେଉଛି 7 ମାଇଲ। ଆଉ ଏଠୁ ଅନୁଗୁଳ ରହିଲା 29ରୁ 30 କିଲୋମିଟର। ଆଗରେ ଆପଣ ବହୁତ ବଢ଼ିଆ ସିନେରୀ ଭ୍ୟୁ ପାଇବେ। ମୋ ସହିତ ରୁହନ୍ତୁ। ଏକ ପେଟ୍ରୋଲ ଟାଙ୍କି 7 ମାଇଲ ଛକରେ। ଆଉ ଯେଉଁ ରାସ୍ତାଟି ଆସିବ ବା ଯେଉଁ ସିନେରୀ ଆସିବ, ବହୁତ ଉଚ୍ଚ କୋଟିର। ତ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। କିଛି ବ୍ଲଗ୍ ତିଆରି କରିବା, ଏଡ଼ିଟ୍ କରିବା ଆଉ ବିଭିନ୍ନ ପ୍ରକାରର ଟ୍ରାଭେଲିଂ ବ୍ଲଗ୍ ଦେଖାଇବା, ଆପଣମାନେ ଭାବୁଛନ୍ତି ଯେ ୟୁଟ୍ୟୁବର କେତେ କଷ୍ଟ କରୁଛନ୍ତି, ତାହା ଏଇଥିରୁ ଜାଣିପାରନ୍ତୁ। ରାସ୍ତା ଟିକେ ଖରାପ ଅଛି। ତ ଆପଣ ଯେତେବେଳେ ବ୍ଲଗ୍ ଦେଖୁଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ଟିକେ ସହଯୋଗ କରନ୍ତୁ, ନିଜର ମତାମତ ଦିଅନ୍ତୁ କମେଣ୍ଟସ୍ ମାଧ୍ୟମରେ, ଟିକେ ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଟିକେ ନିଜର ନିୟରର ଆଣ୍ଡ ଡିୟରର ମାନଙ୍କ ପାଖକୁ ଟିକେ ସେୟାର କରନ୍ତୁ, ତ ସେମାନେ ବି ଜାଣିପାରିବେ। ଅତି ଉଚ୍ଚ କୋଟିର ସିନେରୀ ଭ୍ୟୁ, ରୋଡ଼ ବି ବହୁତ ବଢ଼ିଆ। ମଝିରେ ରାସ୍ତା ଟିକେ ଖରାପ ହେଇଯାଇଛି।